ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ ମଧ୍ୟ ପ୍ରାଚୀନ ମାନ୍ୟତା ଆମ ସମାଜର କେନ୍ଦ୍ରବିନ୍ଦୁ ପାଲଟିଛି ଓ ପୁରାତନ କାଳରୁ ଶୁଭ ଅଶୁଭର ମାନ୍ୟତା ରହିଆସିଛି। ଖାସ୍ କରି ଭାରତୀୟ ଲୋକମାନେ ଶୁଭ ଅଶୁଭକୁ ବେଶୀ ବିଶ୍ୱାସ କରନ୍ତି ଓ ଧାର୍ମିକ ମନୋଭାବରେ ହୋଇଥାନ୍ତି। ଫ୍ରେଣ୍ଡସ୍, ବହୁତ ଥର ଏମିତି ହୁଏ କି ଆମେ କୌଣସି ଭଲ କାମରେ ଗଲାବେଳେ ବିଲେଇ ଆମ ରାସ୍ତା କାଟିଦିଏ। ଯଦି କୌଣସି ଭଲ କାମରେ ଗଲାବେଳେ ବିଲେଇ ରାସ୍ତା କାଟିଦିଏ, ତାହେଲେ ଆମେ ଏହାକୁ ଅଶୁଭ ମାନିଥାଉ ଓ ବ୍ୟସ୍ତ ହେଇଯାଉ କ'ଣ କରିବା ଆଉ କ'ଣ ନ କରିବା। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଲେଇ ଯଦି ଆମ ରାସ୍ତା କାଟିଦିଏ କ'ଣ କରିବା। ଏହା ଗୋଟିଏ ସାଧାରଣ ଧାରଣା ଯେ ବିଲେଇ ଯଦି ରାସ୍ତା କାଟିଦିଏ ଅଶୁଭ ଅଟେ। ଯଦି ଆପଣଙ୍କ ସାଥିରେ ଏମିତି କେବେ ହେଇଛି, ଆପଣ ଭାବନାରେ ପଡ଼ିଯାଇଛନ୍ତି କ'ଣ କରିବେ, ତାହେଲେ ସେହି ରାସ୍ତାରେ କିଛି ସମୟ ରହିଯାଆନ୍ତୁ, ଯେଉଁ ପର୍ଯ୍ୟନ୍ତ ସାମ୍ନା ରାସ୍ତାରୁ କେହି ଆସିନାହାନ୍ତି। କିଏ ଯଦି ଆସି ଆପଣଙ୍କ ରାସ୍ତା ପାର କରିଦେଲା, ତାହେଲେ ଏଥିଦ୍ୱାରା ଅଶୁଭ ସମାପ୍ତି ହୋଇଯାଇଥାଏ। ବାହାରକୁ ଗଲାବେଳେ ଯଦି କିଏ ଛିଙ୍କିଦିଏ, ଆମେ କିଛି ସମୟ ରହିଯାଇଥାଉ। ସେମିତି ଯଦି ବିଲେଇ ରାସ୍ତା କାଟିଦିଏ, ସେଠି କିଛି ସମୟ ରହିଯାଆନ୍ତୁ। ବାହାରକୁ ଗଲାବେଳେ ଘରୁ ଗୋଟେ ଗ୍ଲାସ୍ ପାଣି ପିଇ ବାହାରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ରାସ୍ତାର ସବୁ ଅଶୁଭ ଦୂର ହୋଇଯିବ। ଘରୁ ବାହାରକୁ ଯିବା ସମୟରେ କିମ୍ବା କୌଣସି ଶୁଭ କାମରେ କିମ୍ବା ପରୀକ୍ଷା, ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଘରୁ ଦହି ଖାଇକି ଯାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କ ରାସ୍ତାର ସବୁ ଅଶୁଭ ଦୂର ହୋଇଯିବ ଆଉ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। ବିଲେଇ ବାମରୁ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଯେମିତିକି ଡାହାଣ ସାଇଡ଼ରୁ ରାସ୍ତା କାଟିବା ଅଶୁଭ ମାନାଯାଏ। ଯଦି ବିଲେଇ ଡାହାଣ ସାଇଡ଼ରୁ ରାସ୍ତା କାଟିକି ଯାଉଥାଏ, ସେବେ ନିଶ୍ଚିନ୍ତ ସାମ୍ନାରୁ ଆସୁଥିବା ବ୍ୟକ୍ତି ପାଇଁ ତାହା ବାମ ସାଇଡ଼୍ ହୋଇଯାଏ। ସେଥିପାଇଁ ସାମ୍ନାରୁ ଆସୁଥିବା ବ୍ୟକ୍ତି ପାଇଁ ସେହି ରାସ୍ତା ଦେଇ ଯିବା କୌଣସି ପ୍ରକାର ଅଶୁଭ ପରିଣାମ ଦେବ ନାହିଁ। ସେଥିପାଇଁ ଯେବେ ବି ବିଲେଇ ଡାହାଣ ସାଇଡ଼ରୁ ରାସ୍ତା କାଟିଦିଏ, ତାହେଲେ ସାମ୍ନାରୁ କିଏ ବି ଆସିବା ପର୍ଯ୍ୟନ୍ତ ସେଠି ଟିକେ ସମୟ ରହିଯାଆନ୍ତୁ। ଏମିତି ମାନାଯାଏ କି ଯଦି ବିଲେଇ ରାସ୍ତା କାଟିଦିଏ, ସେହି ସ୍ଥାନରେ କିଛି କ୍ଷତି ହେବାର ସମ୍ଭାବନା ଥାଏ। ସେଥିପାଇଁ ବିଲେଇ ଯଦି ରାସ୍ତା କାଟେ, ସେଠି କିଛି ସମୟ ରହିଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ, ବିଲେଇ ଯଦି ରାସ୍ତା କାଟେ ଆମକୁ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ମୁଁ ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।